କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଅନ୍ନପୂର୍ଣ୍ଣା କର ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହ ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟବକ୍ତା ଭାବେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର, ଶିକ୍ଷାବିତ୍ ତ୍ରିଲୋକ୍ୟ ବିହାରୀ ଦାସ, ପରିଚାଳନା କମିଟି ସଭାପତି ଅଜିତ ମହାନ୍ତି, ସ୍ୱପ୍ନେଶ୍ୱର ମହାପାତ୍ର ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ପ୍ରଦୀପ କୁମାର ନାଥ, ବିଜୟ କୁମାର ନାୟକ, ଅନ୍ନପୂର୍ଣ୍ଣା ସାହୁ, ଇତିଶ୍ରୀ ତରାଇ, ଶୁଭକାନ୍ତ ସେଠୀ, ପବିତ୍ର କୁମାର ମଲ୍ଲିକ, ସଞ୍ଜୀବ କୁମାର ଦେଓଗମ, ନିହାରିକା ମହାପାତ୍ର, ମିତ୍ରଭାନୁ ପ୍ରଧାନ, ସଲିଲ କୁମାର ଦାସ, ଗିରୀଶ ବାଳା ସ୍ୱାଇଁ, ମେଘୁଚରଣ ଘଡ଼େଇ, ସୁଭାଷ ଚନ୍ଦ୍ର ସାହୁ, ଭଗବାନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ବରିଷ୍ଠ ବିଭାଗରେ ଓମ୍ ପ୍ରକାଶ ଦାସ ଓ ଶୁଭସ୍ମିତା ସାହୁ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଅନୁରାଗ ମଲ୍ଲିକ ଓ ମେନକା ଦାସ ଚାମ୍ପିୟନ ହୋଇଥିଲେ। କ୍ରୀଡ଼ା ଶିକ୍ଷକ ମାନସ ରଞ୍ଜନ ଦାସ ଓ ମନୋରଞ୍ଜନ ମହାପାତ୍ର ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣ ପରିଚୟ?
ମୁଁ ବିଶ୍ୱଜିତ ସେଠୀ, ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମୂଳବସନ୍ତର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି ନା, କ'ଣ କହିବେ?
ଆପଣମାନେ ସମସ୍ତେ ଜାଣନ୍ତି, ଗାନ୍ଧୀ ହୁଅନ୍ତୁ ବା ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ହୁଅନ୍ତୁ, ଶ୍ରୀ ଅରବିନ୍ଦ ହୁଅନ୍ତୁ, ସେମାନଙ୍କର ଶିକ୍ଷା ବ୍ୟବସ୍ଥାରେ ସେମାନେ ସବୁବେଳେ ଗୋଟିଏ ଛାତ୍ରର ବା ଛାତ୍ରୀର ସର୍ବାଙ୍ଗୀନ ବିକାଶ ପାଇଁ ଦୃଷ୍ଟି ଦେଇ ଆସିଛନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ବିକାଶ କେବଳ ଶିକ୍ଷା ମାଧ୍ୟମରେ ହେଇପାରିବନି। ଶିକ୍ଷା ସହିତ ଏକ ସୁସ୍ଥ ଶରୀର ଆବଶ୍ୟକ। ସେଥିପାଇଁ କ୍ରୀଡ଼ାର ଇମ୍ପୋର୍ଟାନ୍ସ ଆମ ଶିକ୍ଷା ବ୍ୟବସ୍ଥାରେ ବହୁତ ରହିଛି। ତାକୁ ଦୃଷ୍ଟିରେ ରଖି ଆମ ବିଦ୍ୟାଳୟରେ ଆମେ 2 ଦିନ ଧରି ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଚାଲୁ ରଖିଥିଲୁ। ଆଜି ତାର ଉଦଯାପନୀ ଉତ୍ସବ। ସେହି ଉଦଯାପନୀ ଉତ୍ସବରେ ଆମକୁ ସହାୟତାର ହାତ ବଢ଼ାଇଛନ୍ତି ସାଇନ୍ ଚାରିଟେବୁଲ ଟ୍ରଷ୍ଟ କେନ୍ଦୁପାଟଣାର ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ଆଚାର୍ଯ୍ୟ ମହୋଦୟ। ତାଙ୍କ ତରଫରୁ ଆମର କୃତି ପ୍ରତିଯୋଗୀମାନଙ୍କୁ ସବୁ ଉପଢୌକନ ଏବଂ ପୁରସ୍କାର ପ୍ରଦାନ କରାଯାଉଛି। ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ସେହି ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।